ଜୟ ଜଗନ୍ନାଥ। ଆଜିର ମୁଁ ଭିଡ଼ିଓ ରଖିଛି ଯେଉଁମାନେ ସିଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ। ତ ପ୍ରଥମେ ଆପଣ ସାମ୍ସ ସାଇଟ୍କୁ ଯାଇକରି କିଭଳି ଭାବରେ କେଉଁ ଲିଙ୍କକୁ କ୍ଲିକ୍ କରିକି ଆପଣ ସିଟି ଆପ୍ଲାଏ କରିବେ, ସେଇଟା ମୁଁ ଏଠାରେ ଦେଖେଇଦେବି। ତା ସହିତ ଆମର ନ୍ୟୁଜ୍ ଯେଉଁମାନେ ନୂଆରେ ଆପ୍ଲାଏ କରୁଛନ୍ତି, ସେମାନେ ନ୍ୟୁ ରେଜିଷ୍ଟ୍ରେସନ ଯେଉଁ ଅଛି, ନ୍ୟୁ ରେଜିଷ୍ଟ୍ରେସନ କରିବେ, ଯେଉଁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ, ସେଇଟା କେମିତି କରିବେ। ତା ସହିତ ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଦେଇଛନ୍ତି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ସେଇଟାକୁ ମଧ୍ୟ ଯାଇକି ଆପଣ କେମିତି କରିବେ, ପୁରା ଷ୍ଟେପ୍ ୱାଇଜ୍ ମୁଁ ଏ ଭିଡ଼ିଓଟା ବନେଇଦେବି। ତା ସହିତ ମୁଁ ଏଠାରେ ଆପଣଙ୍କୁ ଦେଖେଇଦେବି, ଯେଉଁ ନ୍ୟୁ ୟୁଜର ମାନେ ରହିଲେ, ଯେଉଁମାନେ ନ୍ୟୁରେ ଆପ୍ଲାଏ କରିବେ, ସେମାନେ ଏଇ ସାଇଟ୍ରେ କିଭଳି ୟୁଜର ଗୋଟେ କ୍ରିଏଟ୍ କରିପାରିବେ ବା ରେଜିଷ୍ଟ୍ରେସନ କରିପାରିବେ। ତା ସହିତ ଯଦି ଆଗରୁ ଆପଣ ରେଜିଷ୍ଟ୍ରେସନ କରିଦେଇଛନ୍ତି ବା ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଇକି କେମିତି ନୂଆରେ ବି କଲେ ମଧ୍ୟ ରେଜିଷ୍ଟ୍ରେସନ କରି ମଧ୍ୟ ଷ୍ଟୁଡେଣ୍ଟ ଲଗ୍ଇନ୍ ମୁଁ ଏଠାରେ ବୁଝେଇଦେବି। ତା ସହିତ ମୁଁ ଏଟା ଆପଣଙ୍କୁ ଦେଖେଇଦେବି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ୱାଇଜ୍। ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ରଖିଛି, ପୁରା ଷ୍ଟେପ୍ ୱାଇଜ୍ ମୁଁ ବୁଝେଇଦେବି। ଲାଷ୍ଟ ବେଶୀ ପ୍ରୋବ୍ଲେମ୍ ହେଉଛି ଆମର କ'ଣ, ପେମେଣ୍ଟକୁ ନେଇକି। ତ ପେମେଣ୍ଟ ମୁଁ କେବେ କିଭଳି ଭାବରେ ଆପଣ ପେମେଣ୍ଟଟି ସକ୍ସେସଫୁଲ୍ କରିବେ, ଆଉ ତା ସହିତ ଆପଣ ଆପ୍ଲିକେସନ ଶେଷରେ ଏଇଟା ସବମିଟ୍ କଲା ପରେ ଆପଣଙ୍କ ପେମେଣ୍ଟଟା ସକ୍ସେସଫୁଲ୍ ହେବ, ଆଉ ଆପ୍ଲିକେସନଟା ମଧ୍ୟ କିଭଳି ଭାବରେ ସକ୍ସେସଫୁଲ୍ ସବମିଟ୍ ହେବ, ସେଇଟା ମଧ୍ୟ ପୁରା ଏଟାରେ ମୁଁ ଦେଖେଇଦେବି। ତା ସହିତ କ'ଣ କ'ଣ ଡକୁମେଣ୍ଟ ରିକ୍ୱାର୍ଡ ଅଛି, ଏଠାରେ ଦେଖିପାରୁଥିବେ। ଆମକୁ ପ୍ରଥମେ ଦରକାର 10th certificate, ତା ସହିତ +2 ସାର୍ଟିଫିକେଟ୍ ବି ଦରକାର, ପାଖରେ ରଖିବେ ଆପ୍ଲାଏ କଲାବେଳେ। ତା ସହିତ କାଷ୍ଟ ସାର୍ଟିଫିକେଟ୍। ଯଦି କାଷ୍ଟ ସାର୍ଟିଫିକେଟ୍ କେଉଁମାନଙ୍କୁ ଆବଶ୍ୟକ ପଡ଼ିବ? ଆମର ଯେଉଁମାନେ ଏସସି ଅଛନ୍ତି ସେମାନେ, ଏସଟି ବା ଏସଇବିସି, ଏମାନଙ୍କୁ ଆମର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ସେଇ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ପାଖରେ ରଖିକି ଆପଣ ଆପ୍ଲାଏ କରିବା ପାଇଁ ଷ୍ଟାର୍ଟ କରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ କେମିତି ଆପ୍ଲାଏ କରିବେ ସମ୍ପୂର୍ଣ୍ଣ ରୂପରେ ବୁଝିପାରିବେ, କୌଣସି ବି ଅସୁବିଧା ହେବନି। ତା ସହିତ ମୁଁ ଏଠାରେ ଆପଣଙ୍କୁ ଦେଖେଇଦେବି ଆମର କି ଡେଟ୍ ଅଛି। ବର୍ତ୍ତମାନ ଆମର ଯେଉଁ କି ଡେଟ୍ ଅଛି, କି ଡେଟ୍ କ'ଣ ଅଛି ଆମର, ଏଇଟା 12 ଜୁନ 2025ରୁ ଆପ୍ଲିକେସନ ଆପ୍ଲାଏ ଷ୍ଟାର୍ଟ କରେ। ଆପ୍ଲିକେସନ ଫର୍ମ ଆପ୍ଲାଏ ହେଇସାରିଛି ୱେବସାଇଟ୍ରେ, ଏଇ ସାମ୍ସ ଓଡ଼ିଶା ୱେବସାଇଟ୍ ଚାଲୁଅଛି। ତା ସହିତ ଆମର ଲାଷ୍ଟ ଡେଟ୍ ହେଉଛି 9 ଜୁଲାଇ 2025। ଏଇ ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା। ପେମେଣ୍ଟ ଆମେ କରିପାରିବା 12 ଜୁନ 2025ରୁ 10 ଜୁଲାଇ 2025, ମାନେ ଆମର 9 ଡେଟ୍ରେ ଆମର ଆପ୍ଲିକେସନ ସବମିଟ୍ ଶେଷ ହେବ। ତା ସହିତ ପେମେଣ୍ଟ ମଧ୍ୟ ଆଉ ଗୋଟେ ଦିନ ଦେଇଛି, 10ରେ ଆପଣ ପେମେଣ୍ଟ କରିପାରିବେ। ତା ସହିତ ଆମର ଟିଲ୍ ଡେଟ୍ରେ, ଟିଲ୍ ଆଜି ହେଉଛି 21 ଜୁନ 2025। ଆଜି ପର୍ଯ୍ୟନ୍ତ ଆମର କେତେଟା ଇନଷ୍ଟିଟ୍ୟୁଟ୍ ଅଛି? 68 ଇନଷ୍ଟିଟ୍ୟୁଟ୍ ଅଛି। ତା ସହିତ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କେତେ ଜଣ କରିଛନ୍ତି? 35,858 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲିକେସନ ଅନଲାଇନ୍ ହେଇଯାଇଛି ଆମର 27,523। ତା ସହିତ ଆମର ଫି ପେଡ୍, ମାନେ ପେମେଣ୍ଟ କରିସାରିଛନ୍ତି 23,012 ଜଣ। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି କିଭଳି ଭାବରେ ଆପଣ ଆପ୍ଲାଏ କରିବେ, ସିଷ୍ଟମକୁ ନେଇଯାଉଛି। ସେଠାରେ ମୁଁ ଆପଣଙ୍କୁ ବିସ୍ତୃତ ଷ୍ଟେପ୍ ୱାଇଜ୍ ଦେଖେଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ ତା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଧନ୍ୟବାଦ।
ବର୍ତ୍ତମାନ ଆମେ ଗୁଗଲ ବା କ୍ରୋମରେ ଯାଇକି ସର୍ଚ୍ଚ କରିଦେବା ସାମ୍ସ ଓଡ଼ିଶା। ସେଇଠି ସର୍ଚ୍ଚ କଲା ପରେ ପ୍ରଥମେ ହିଁ ଆମକୁ ଦେଖାଯିବ ଗୋଟେ ସାଇଟ୍ଟି। ସେଇ ସାଇଟ୍ରେ ଆମେ କ୍ଲିକ୍ ନେବା। ସେଠି ଗଲା ପରେ ଆମର ସାମ୍ସର ଗୋଟେ ପୋର୍ଟାଲ ଆସିଯିବ। ସେଇଠି ଆମର ସବୁ ଟାଇପ୍ର ଆପ୍ଲିକେସନ ବା ସବୁ ଟାଇପ୍ର ଯେଉଁମାନେ ଆପ୍ଲାଏ କରୁଛନ୍ତି, ସବୁ କିଛି ଏଠାରେ ଦେଖେଇଦେବ। ପ୍ରଥମେ ଆମେ ଦେଖିବା ଏଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ। ସେଇଠି ଆମର ସେକେଣ୍ଡ ଅପସନରେ d.ei.edu ଅଛି। ଏଇଠି ଆମେ ଯେଉଁମାନେ ସିଟି ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ଆମେ ପ୍ରଥମେ କ୍ଲିକ୍ ଦେଇକି ଆଗକୁ ଯିବା। ଦେଖିବେ, ଏଇ ଟାଇପ୍ର ଗୋଟେ ପୋର୍ଟାଲଟି ଆପଣଙ୍କ ପାଖରେ ଖୋଲା ହେଇଯିବ। ତାପରେ ଆମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଅଛି, ତାପରେ ଏକ୍ଜିଷ୍ଟ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ଯେଉଁମାନେ ପ୍ରଥମେ ଆପ୍ଲାଏ କରୁଛନ୍ତି, ସେମାନେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଠି ଦେଖିପାରୁଛନ୍ତି, new student registration red colour ଅଛି। ସେଇଟାକୁ ଆପଣ କ୍ଲିକ୍ କରିକି ଆପଣ ନିଜର ରେଜିଷ୍ଟ୍ରେସନ କରିଦିଅନ୍ତୁ, ନ୍ୟୁ ୟୁଜର ରେଜିଷ୍ଟ୍ରେସନ। ତ ୟୁଜର ରେଜିଷ୍ଟ୍ରେସନରେ ସେ ପ୍ରଥମେ ଆମକୁ ମାଗିଛି ଆପଣଙ୍କର ନାଁ, ନେମ୍ ଅଫ୍ the student. ଯେଉଁ ଷ୍ଟୁଡେଣ୍ଟର ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ସାର୍ଟିଫିକେଟ୍ ଅନୁସାରେ ତାର ନାଁଟା ଲେଖିଦେବେ, ପୁରା ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଲେଖିବେ। ମୋବାଇଲ ନମ୍ବରଟା ମଧ୍ୟ ଦେଇଦେବେ, ଯେଉଁ ନମ୍ବରରେ ଆପଣ ରେଜିଷ୍ଟ୍ରେସନ କରିବେ ଆଉ ସେଇ ନମ୍ବରରେ ହିଁ ଆପଣ ଲଗ୍ଇନ୍ କରିବେ। ତାପରେ ଇମେଲ ଆଇଡି ଅଛି। ଇମେଲ ଆଇଡିଟାକୁ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ପକାଇ ସାରିଲା ପରେ ଏଠି ଆପଣ କ୍ୟାପଚା ଦେଖୁଛନ୍ତି, କ୍ୟାପଚାଟିକୁ ଏଠିକି ଫିଲ୍ଅପ୍ କରିଦେବେ। କ୍ୟାପଚାଟା ଦେଇ ଦେଉଛନ୍ତି। କ୍ୟାପଚାଟା ଦେଲା ପରେ ଜେନେରେଟ୍ ଓଟିପି ଅଛି, ଜେନେରେଟ୍ ଓଟିପିରେ ସିଲେକ୍ଟ କର। ଜେନେରେଟ୍ ଓଟିପି ସିଲେକ୍ଟ କଲା ପରେ ସେ ଆପଣଙ୍କୁ ଆଉ ଗୋଟେ ସାଇଟ୍କୁ ଆଣିଦେବ। ସେଠାରେ ଆପଣ ଦେଇଛି ଏଣ୍ଟର ଭେରିଫିକେସନ କୋଡ୍। ଆପଣଙ୍କ ପାଖକୁ ଯୋଉ ଓଟିପିଟା ଆସିଛି, ସେ ଓଟିପିଟା ଏଠାରେ ମୋବାଇଲ ନମ୍ବରକୁ ଯାଇଥିବ, ସେ ଓଟିପିଟା ଏଠାରେ ଦେଇଦିଅନ୍ତୁ। ତାପରେ ଆପଣ ଏଠାରେ ସେ କହୁଛି ନିଜର ଗୋଟେ ପାସୱାର୍ଡ କ୍ରିଏଟ୍ କରନ୍ତୁ, ଯୋଉ ପାସୱାର୍ଡଟା ଆପଣଙ୍କୁ ଲଗ୍ଇନ୍ କଲାବେଳେ ସୁବିଧା ହେବ। ପୁଣି ଆଉଥରେ ସେଠି ତଳେ ସିଏ କହିଛି କନଫର୍ମ ପାସୱାର୍ଡରେ କ୍ଲିକ୍ କରନ୍ତୁ। ଆପଣ ନିଜର କନଫର୍ମ ଯୋଉ ପାସୱାର୍ଡଟା ଆପଣ ଏଇଠି ଉପରେ କ୍ରିଏଟ୍ କରିଛନ୍ତି, ସେ ପାସୱାର୍ଡଟାକୁ ପୁଣି କନଫର୍ମ କରିଦିଅନ୍ତୁ। ରିସେଣ୍ଡ ଓଟିପି, ଯଦି ଆପଣଙ୍କୁ ଓଟିପି ନ ଯାଇଛି, ତାହେଲେ ରିସେଣ୍ଡ ଓଟିପି କରିକି ପୁଣି ଆଉଥରେ ଓଟିପିଟାକୁ ଏଠାରେ ଫିଲ୍ଅପ୍ କରିବେ। ଯଦି ଓଟିପି ଆପଣଙ୍କ ପାଖକୁ ଆସିଯାଇଛି, ଏସବୁ ଫିଲ୍ଅପ୍ କଲା ପରେ ପାସୱାର୍ଡ, କନଫର୍ମ ପାସୱାର୍ଡ ଦେଲା ପରେ ଆପଣ ସବମିଟ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, "You have successful register." ଆପଣଙ୍କ ନାଁରେ ଗୋଟେ ଆଇଡିଟି ବନିଯାଇଛି, ଯୋଉଟା କି ଆମର ସିଟି ପାଇଁ ଆପ୍ଲାଏ କରିପାରିବେ। ତ ଏଠାରେ ଓକେ ଦେଇଦିଅନ୍ତୁ, ହେଇଗଲା। ଆମର ନ୍ୟୁ ରେଜିଷ୍ଟ୍ରେସନ ସରିଯାଇଛି। ବର୍ତ୍ତମାନ ଆମେ ଯିବା ଏକ୍ଜିଷ୍ଟ Student login. ବର୍ତ୍ତମାନ ଆମର ନ୍ୟୁ ୱିଣ୍ଡୋ ଆସିଯାଇଛି। ଦେଖିପାରୁଥିବେ ଭାବରେ ଷ୍ଟୁଡେଣ୍ଟସ୍ ଲଗଇନ୍ ଅଛି। ମୋବାଇଲ ନମ୍ବର, ପାସୱାର୍ଡ ସେଟ୍ କଲା ପରେ ଏଠି ଗୋଟେ କ୍ୟାପଚା ଅଛି, ଦେଖିପାରୁଛନ୍ତି ନା? କ୍ୟାପଚାରେ ଯାଇକି କ୍ୟାପଚା ଦେଇକି ଲଗଇନ୍ କରିବେ। ଯାହା ନାଁରେ ରେଜିଷ୍ଟ୍ରେସନ ହେଇଥିବ, ତାର ନିଜର ଆଇଡି ଭିତରକୁ ନେଇ ଆସିବ। ଉପରେ ରାଇଟ୍ ସାଇଡରେ ଟପରେ ଦେଖିପାରୁଛନ୍ତି ଡାସବୋର୍ଡ ଅଛି, ତାପରେ ଆପ୍ଲିକେସନ ଫର୍ମ ଅଛି, ତାପରେ ଅପଲୋଡ ଫଟୋ, ସିଗ୍ନେଚର ଅଛି। ତ ପ୍ରଥମେ ଆମେ ସିଟି ପାଇଁ ଆମେ ଆପ୍ଲାଏ କରୁଛନ୍ତି, ତ ପ୍ରଥମେ ଆମେ ଯିବା ଆପ୍ଲିକେସନ ଫର୍ମ। ଏଇ ସବୁ ଯାକ ଆମେ ଲାଷ୍ଟକୁ ଦେଖିବା। ପ୍ରଥମେ ଆମେ ଦେଖିଦେବା ଆପ୍ଲିକେସନ ଫର୍ମ। ଏଠି ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ସିଏ ଆପଣଙ୍କୁ ଆଉ ଗୋଟେ ସାଇଟ୍କୁ ନେଇଯିବ, ଯୋଉଠିକି ଆପଣଙ୍କୁ ଏଇଭଳି ଗୋଟେ ଏକ୍ନୋଲେଜ ଦେଖାଯିବ। ସେଇଟାକୁ ଆପଣ ୟେସ୍ କରିକି ଆଗକୁ ବଢିବେ। ଏବେ ଦେଖିପାରୁଛନ୍ତି common application form d.ei.ed course ଅଛି। ଏଇଠି ଯାଇକି ଆମେ ନିଜର ଅଲ୍ ମାନେ ଡିଟେଲ୍ସ ଏଠି ଆମକୁ ଫିଲ୍ଅପ୍ କରିବାକୁ, ଫିଲ୍ଅପ୍ କରିକି ଆଗକୁ ବଢିଲେ ଆମର ଫର୍ମଟି ଏଠି ଆପ୍ଲାଏ ହେଇପାରିବ। ଫାର୍ଷ୍ଟରେ ଆମର ଅଛି HSC board, 10th board ଅଛି। ତ ଏଠି ଆମେ ସିଲେକ୍ଟ କରିବା ଆମର 10thରେ ଆମେ ଯୋଉ ବୋର୍ଡ ଅଣ୍ଡରରେ ଆମେ ଏକ୍ଜାମ ଦେଇଛନ୍ତି, ସେଇଟା ଆମେ ସିଲେକ୍ଟ କରିବା। ଆମର ବର୍ତ୍ତମାନ ଆମେ ଓଡ଼ିଶାରେ ଏକ୍ଜାମ ଦେଇଛନ୍ତି 10th exam, ତ ବିଏସଇ ଓଡ଼ିଶା ଦେବା। ବିଏସଇ ଓଡ଼ିଶା ଦେଲା ପରେ ସିଏ ଦେଇଛି HSC 10th year passing। କୋଉ ଇୟରରେ ଆପଣ ପାସିଂ କରିଛନ୍ତି, ସେ ପାସିଂ ଇୟରଟା ଆପଣ ଦେଇଦେବେ। ଯୋଉ ଇୟରରେ ଆପଣ ପାସିଂ କରୁଛନ୍ତି, ସେଇ ଇୟରରେ ଆପଣ ଦେଇଦିଅନ୍ତୁ। ତାପରେ ଆମେ ଯିବା HSC 10th exam type। କୋଉ ଟାଇପର ଆପଣ ଏନୁଆଲ ଦେଇଛନ୍ତି ନା ସପ୍ଲିମେଣ୍ଟାରୀ ଦେଇଛନ୍ତି? ଆପଣ ଏନୁଆଲ ପାସ୍ ହେଇଛନ୍ତି, ତାହେଲେ ଆପଣ ଏନୁଆଲରେ କ୍ଲିକ୍ କରିକି ଆଗକୁ ବଢିବେ। ତାପରେ ଆମେ ଯିବା HSC 10th roll ନମ୍ବରଟା। ଏଠି ଆମକୁ 10thର ରୋଲ ନମ୍ବରଟା ପୁରା ଦେବା। ତ ଆମର ଯାହାର ଯୋଉ ରୋଲ ନମ୍ବର ଅଛି, ସେଇଟା ଆପଣ ଏଠାରେ ଦେବେ। ରୋଲ ନମ୍ବର ଦେଲା ପରେ ସେ ଆପଣଙ୍କୁ ଫିଲ୍ଅପ୍ କରିବାକୁ କହିବେ ନିଜର ନାଁଟି, ଆପ୍ଲିକାଣ୍ଟସ୍ ନେମ୍। ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କ ନାଁଟା ଏଠି ଫିଲ୍ଅପ୍ କରିଦେବେ। ମାଙ୍କ ନାଁ ଆଉ ବାପାଙ୍କ ନାଁ ଦେଲା ପରେ ଆମେ ଯିବା ଜେଣ୍ଡର। ଜେଣ୍ଡରରେ ଆପଣ ଯଦି ମେଲ୍ ଥିବେ ମେଲ୍ ଦେବେ, ଫିମେଲ ଥିଲେ ଫିମେଲ ଦେବେ, ନହେଲେ ଟ୍ରାନ୍ସଜେଣ୍ଡର ଯାହା ବି ଅଛନ୍ତି ସେଇଟା ଦେଇଦେବେ। ଏଇଟା ଆମର ଇମେଲ ଆଇଡି ଦେଇছে, କିନ୍ତୁ ଏଇଟାକୁ କିଛି କରିବାକୁ ପଡିବ। ତାପରେ ଯିବା ଆଧାର ନମ୍ବର। ଯାହା ଆଧାର ନମ୍ବର ଅଛି ସେଇ କ୍ୟାଣ୍ଡିଡେଟଙ୍କର, ସେ ଆଧାର ନମ୍ବରଟା ଏଠି ଫିଲ୍ଅପ୍ କରିବେ। ବର୍ତ୍ତମାନ ଆଧାର ନମ୍ବର ଦେଲା ପରେ ଆପଣ ଦେଖିପାରୁଛନ୍ତି ମୋବାଇଲ ନମ୍ବର ଆଗରୁ ଫ୍ରିଜ୍ ହେଇଯାଇଛି। କାହିଁକି ଫ୍ରିଜ୍ ହେଇଛି? କାରଣ ଆପଣ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି ଏଇ ନମ୍ବରରେ। ସେ ଯେତେବେଳେ ବି ଆପଣଙ୍କ ନିଜ ଆଇଡିଟା ଲଗ୍ଇନ୍ କରିବେ, ସେଇ ମୋବାଇଲ ନମ୍ବରଟା ଆପଣ ଏଠି ଫ୍ରିଜ୍ କରିକି ଦେଖେଇଦେବ। ତାପରେ ଆମେ ଯିବା ଡେଟ୍ ଅଫ ବାର୍ଥକୁ। ଡେଟ୍ ଅଫ ବାର୍ଥକୁ ଯିବା। ଯାହାର ଯାହା ଡେଟ୍ ଅଫ ବାର୍ଥ ଅଛି, ସେ ଅନୁସାରେ ଆପଣ ଏଠି ଫିଲ୍ଅପ୍ କରିନେବେ। ତାପରେ ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଏଇଟାକୁ ଟିକେ ଭଲସେ ଦେଖିବେ। ଯୋଉ ରିଜର୍ଭ କ୍ୟାଟେଗୋରୀ ଅଛି, ଏଠାରେ ଆପଣ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହଉଛନ୍ତି ବା ଏକ୍ସ ସର୍ଭିସମ୍ୟାନ ହଉଛନ୍ତି ବା ଓଟିଟି ବା ସ୍ପୋର୍ଟସ ପର୍ସନ, ଏ ଭିତରୁ କୋଉଟା ବି ଯଦି ଆପଣଙ୍କ ପାଖରେ ଅଛି, ସେ ଅନୁସାରେ ଆପଣ ଏଠି ସିଲେକ୍ଟ କରିକି ଆଗକୁ ବଢିବେ। ତ ବର୍ତ୍ତମାନ ମୋ ପାଖରେ ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ହଉଛନ୍ତି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତ ଆମେ PH ଦେଇକି ଆଗକୁ ବଢିବା। ତାପରେ ଦେଖିପାରୁଛନ୍ତି ନା, UDID number ଅଛି। ବର୍ତ୍ତମାନ ଏଠି ଆମର PH category ଯୋଉମାନଙ୍କର ଅଛି, ସେମାନଙ୍କୁ ଗୋଟେ UDID number ଦିଆଯାଇଛି। ସେଇ ନମ୍ବରଟା ଏଠାରେ ତାଙ୍କ ବର୍ତ୍ତମାନ UDID number ମୁଁ ଏଠାରେ ଦେଇସାରିଛି। ତାପରେ ଏବେ ଏ ସାଇଡରେ ଦେଖିପାରୁଛନ୍ତି, ଏଇଟା ଅଛି ସ୍କ୍ରାଇବ ରିକ୍ୱାର୍ଡ। ଯଦି ଆପଣଙ୍କୁ ସ୍କ୍ରାଇବ ରିକ୍ୱାର୍ଡ, ଏଇଟାର କାମ କଣ? ଯଦି ଆପଣ ବ୍ଲାଇଣ୍ଡ ହେଇଥିବେ ବା ଆପଣ ହାତରେ ଲେଖି ପାରୁନଥିବେ, ତାହେଲେ ଏଠାରେ ଆପଣଙ୍କୁ ଦରକାର। ଯଦି ଗୋଟେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଆପଣଙ୍କର ଲେଖା ପାଇଁ ଯଦି କିଛି ପିଲା ଦରକାର ଅଛି, ତାହେଲେ ଏଠାରେ ଆପଣ ୟେସ୍ କରିବେ। ନଚେତ ଆପଣ ଯଦି ନିଜେ ଲେଖା ଲେଖି କରିପାରିବେ, ତାହେଲେ ଏଠାରେ ଆପଣ ନୋ କରିକି ଆଗକୁ ବଢିବେ। ଏଇଟା ହଉଛି ଗୋଟେ। ଏଠି ଆପଣ ଦେଖିପାରୁଛନ୍ତି ଟାଇପ ଅଫ ଡିଜାବିଲିଟି। ଏଠାରେ ଆପଣଙ୍କୁ ତିନିଟା ଅପସନ ଦେଖାଉଛି। ଗୋଟେ ହେଲା blindness and low vision। ଯଦି ଆପଣଙ୍କୁ ମାନେ ଅନ୍ଧ ଥିବେ ବା ଦେଖିବାରେ କିଛି ଅସୁବିଧା ହଉଥିବ, ତା ଏଇଟା ସିଲେକ୍ଟ କରି ଆଗକୁ ବଢିବେ। ତାପରେ ଏଠି ଦେଇଛି deaf and hard of hearing। ଯଦି ଆପଣଙ୍କୁ ଶୁଣିବାରେ କିଛି ଅସୁବିଧା ହଉଛି, ତାହେଲେ ଏଇଟା ଦେବେ। ଯଦି ଆମେ ଲୋକୋମୋଟର ଡିଜାବିଲିଟି ବା ଅନ୍ୟ କିଛି ଯଦି ଡିଜାବିଲିଟି ଅଛି ବା ଯିବା ଆସିବାରେ କୌଣସି ଅସୁବିଧା ହୁଏ, ତାହେଲେ ଲୋକୋମୋଟର ଡିଜାବିଲିଟି ଦେବା। ବର୍ତ୍ତମାନ ଆମ ପାଖରେ ଯୋଉ ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ଲୋକୋମୋଟର ଡିଜାବିଲିଟି, ତ ଲୋକୋମୋଟର ଡିଜାବିଲିଟି ଦେଖି ଆଗକୁ ବଢିବା। ତାପରେ ଏଇଟା ଡିଜାବିଲିଟି ପରସେଣ୍ଟେଜ ଅଛି। ତାଙ୍କ ସାର୍ଟିଫିକେଟଟି ଦେଖିଦେବେ। ସେ ସାର୍ଟିଫିକେଟରେ ଯାହା ଡିଜାବିଲିଟି ପରସେଣ୍ଟ ଅଛି, ସେ ଅନୁସାରେ ଏଇଟା ପରସେଣ୍ଟେଜ ଦେଖିପାରୁଛନ୍ତି। ତାଙ୍କର ଯୋଉ UDID number ଅଛି, ସେଥିରେ ହିଁ ଆପଣ ଦେଖିପାରିବେ ତାଙ୍କର ଡିଜାବିଲିଟି ପରସେଣ୍ଟେଜ କେତେ ଅଛି। ତ ସେଇଟା ଏଠି ଆପଣ ଦେଇଦେବେ। ତାପରେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଏଇଟା ଲୋକୋମୋଟର ଡିଜାବିଲିଟି ଟାଇପ। ଯଦି ଆପଣଙ୍କର ଲୋକୋମୋଟର ଡିଜାବିଲିଟି ଅଛନ୍ତି, ତାପରେ ଲୋକୋମୋଟର ଡିଜାବିଲିଟି ଟାଇପ ଆପଣ କୋଉ ଟାଇପର, ସେଇଟା ଆପଣ ଏଠାରେ ଦେଖିକି ଆଗକୁ ବଢିବେ। ଦେଖନ୍ତୁ, ଏଠାରେ ମତେ ଛଅଟି ଅପସନ ଦେଖିଛି। ଏଇ ଛଅଟି ଅପସନର କୋଉଟା କାର ଓଡିଆରେ ମୁଁ ବୁଝେଇଦେବି, କୋଉଟା କୋଉମାନେ କଣ ଟାଇପ କରିକି ଆଗକୁ ବଢିବେ। ପ୍ରଥମ ଅପସନରେ ଅଛି ଆମର କେଲିବିରି ପ୍ଲସ। କେଲିବିରି ପ୍ଲସ ର ଅର୍ଥ ହଉଛି ମାନସିକ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ତାହେଲେ ଏଇଟା ପ୍ରଥମ ଅପସନରେ ଦେବେ। ତାପରେ ଲିପ୍ରୋସି କୋଡ। ଲିପ୍ରୋସି କୋଡ ଥିଲେ ତାହେଲେ ସିଏ ହଉଛନ୍ତି କୁଷ୍ଠ ରୋଗ। ଯଦି କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ତାହେଲେ ସେକେଣ୍ଡ ନମ୍ବରଟା ଦେବେ। ତ 3 ନମ୍ବର ଅପସନ ହଉଛି ଡ୍ୱାର୍ଫିଜମ, ମାନେ ଯୋଉମାନେ ବାମନ ଅଛନ୍ତି ସେମାନେ ଏଇଟା ଦେବେ, 3 ନମ୍ବର ଅପସନ ଦେବେ। 4 ନମ୍ବର ଅପସନ ହଉଛି ଏସିଡ ଆଟାକ ଭିକ୍ଟିମ୍ସ, ମାନେ ପର୍ସନଟି ଏସିଡ ଆଟାକରେ ଆକ୍ରାନ୍ତ ହୋଇଛନ୍ତି, ତାହେଲେ ଏଇ ଅପସନଟାକୁ ଦେବେ। ତାପରେ ଆମେ ଦେଖିବା ମସ୍କୁଲାର ଡିଷ୍ଟ୍ରୋଫି, ମାନେ ମାଂସପେଶୀ ଜନିତ ରୋଗ ଯଦି କିଛି ଅଛି, ତାହେଲେ ଏଇଟା ଦେବେ।
ଅଦରୱାଇଜ OH ଦେଇକି ଆପଣ ଆଗକୁ ବଢିବେ। ବର୍ତ୍ତମାନ ଆମେ ଦେଖିବା ସୋସିଆଲ କ୍ୟାଟେଗୋରୀ। ସୋସିଆଲ କ୍ୟାଟେଗୋରୀ ଆପଣ ଯଦି ଜେନେରାଲ ଅଛନ୍ତି, ଜେନେରାଲ ଦେବେ। SC, ST, SEBC ଯାହା ବି ଅଛନ୍ତି, ସେଇଟା ଦେବେ। ବର୍ତ୍ତମାନ SC ଦେଇଦେବା। ବର୍ତ୍ତମାନ ଆମେ ଯିବା କାଷ୍ଟ ସାର୍ଟିଫିକେଟର ବାରକୋଡ ନମ୍ବର ଦେବା, ନହେଲେ ଆମର ମିସଲେନିୟସ୍ କେସ୍ ନମ୍ବରଟି ଦେବା। ଏଠି ଏକ୍ଜାମ୍ପଲ ଅଛି, ଦେଖିପାରୁଛନ୍ତି ନା? ଏଠି ଆମର ଏକ୍ଜାମ୍ପଲ ବି ଦେଇଛି। ଯଦି ବାରକୋଡ ନମ୍ବର ଦେବେ, ଏଇ ଟାଇପର ଦେବେ, ଅର ମିସଲେନିୟସ୍ କେସ୍ ନମ୍ବର ଯଦି ଦେବେ, ଏଇ ଟାଇପର ଦେବେ। ବର୍ତ୍ତମାନ ଆମେ କୋଟାକୁ ପଳେଇବା। ଏଠାରେ ଦେଖିବା ଆମର ଷ୍ଟେଟ୍ କୋଟା ବା ତେଲୁଗୁ, ଉର୍ଦ୍ଦୁ, ସଂସ୍କୃତ, ଓଡ଼ିଆ, ଖ୍ରୀଷ୍ଟିଆନ, କନ୍ଧମାଳ ଯାହା ବି ଅଛି, ସେଇଟା ଆପଣ ଦେଇଦେବେ। ଆମେ ତ ବର୍ତ୍ତମାନ ଏସସିରେ ଆମେ ଷ୍ଟେଟ୍ କୋଟାରେ ଅଛୁ, ଷ୍ଟେଟ୍ କୋଟା ଦେଇଦେଲେ। ଆମର ଏଇ ଯୋଉ ଏସସି କୋଟାଟା ହଉଛି ଷ୍ଟେଟ୍ର, ସେଇ ଲାଗି ଆମେ ଷ୍ଟେଟ୍ରେ ଏଠାରେ ଦେଇଦେଲେ। ମ୍ୟାରିଟାଲ ଷ୍ଟାଟସ୍ ଆମର ଏଠାରେ ଦେଖାଉଛି ମ୍ୟାରିଡ୍ ଆଉ ଅନମ୍ୟାରିଡ୍। ଯଦି ଆପଣ ମ୍ୟାରିଡ୍ କରିଥିବେ, ମ୍ୟାରିଡ୍ ଦେବେ, ନହେଲେ ଅନମ୍ୟାରିଡ୍ରେ ଆଗକୁ ବଢିବେ। ଅଲ୍ଟରନେଟିଭ ମୋବାଇଲ ନମ୍ବର ଦେବେ ବା ହ୍ୱାଟ୍ସଆପ୍ ନମ୍ବର। ଯଦି ଆପଣଙ୍କର ଦୁଇଟା ନମ୍ବର ଅଛି, ଦୁଇଟା ନମ୍ବର ଏଠାରେ ଗୋଟେ ଅଲ୍ଟରନେଟିଭ ଦେଇଦେବେ, ଆଉ ଏଠାରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେବେ। ମୁଁ ବର୍ତ୍ତମାନ ଏଠି ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି। ଯଦି ଆପଣ ଏଇ ଯୋଉ ନୋଟିଫିକେସନ ଆପଣ ହ୍ୱାଟ୍ସଆପ୍ ଦ୍ୱାରା ପାଇବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଟିକ୍ ମାରିକି ଆମେ ପ୍ରେଜେଣ୍ଟ ଆଡ୍ରେସ୍ ସାଇଟ୍କୁ ପଳେଇ ଆସିବା। ଏଠାରେ ଆମେ ପ୍ରଥମେ ଦେଇଛି ଷ୍ଟେଟ୍। ଆପଣଙ୍କର ଷ୍ଟେଟ୍ କ'ଣ? ଓଡ଼ିଶା। ଡିଷ୍ଟ୍ରିକ୍ଟ, ଆମର ଯାହା ଡିଷ୍ଟ୍ରିକ୍ଟ ଅଛି ସେଇଟା ଦେଇଦେବେ। ବ୍ଲକ ବି ଦେଇଦେଉଛନ୍ତି ଏଠାରେ, ନିଜର ବ୍ଲକଟା ବି ଏଠାରେ, ବ୍ଲକ ବା NAC ଯାହା ଥିବ ଏଠାରେ ଦେଇଦେବେ। ତାପରେ ଆପଣଙ୍କର ଯାହା ଆଡ୍ରେସ୍ ଅଛି, ଆଡ୍ରେସ୍ ଏଇଟା ଆପଣ ଫିଲ୍ଅପ୍ କରିନେବେ। ଯଦି same as per present address, ଆପଣ ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଏଠାରେ ସେମ୍ରେ କ୍ଲିକ୍ କଲେ ସେ ଅଟୋ ଫିଲ୍ଅପ୍ ହେଇଯିବ। ବର୍ତ୍ତମାନ ଆମେ ଯିବା ଓଡ଼ିଆ qualification. Have you study Odia at HSC ବା +2 ଲେଭେଲରେ, ହାୟର ସେକେଣ୍ଡାରୀରେ ଯଦି ଆପଣ ଓଡ଼ିଆ ଲେଭେଲରେ କିଛି ସବଜେକ୍ଟ ପଢିଛନ୍ତି ବା ତା ଉପରେ କିଛି ଏକ୍ଜାମ ଦେଇଛନ୍ତି, ତାହେଲେ ଆପଣ ୟେସ୍ ଦେବେ, ନଚେତ ଆପଣ ନୋ ଦେଇକି ଆଗକୁ ବଢିବେ। ଆମେ ତ ଓଡ଼ିଆରେ ଆମେ HSC ବା +2 ଲେଭେଲ ପାଠ ପଢିଛନ୍ତି, ତାହେଲେ ଏଠାରେ ୟେସ୍ ଦେଇକି ଆଗକୁ ବଢୁଛି। ତାପରେ ଷ୍ଟ୍ରିମ୍ ଦେଇଛି, କ'ଣ ଷ୍ଟ୍ରିମ୍, କୋଉ ଷ୍ଟ୍ରିମ୍ରେ ଆପଣ +2 ପଢିଛନ୍ତି। ତ ସେ ଦେଇଛି ଆର୍ଟସ, କମର୍ସ, ସାଇନ୍ସ। ତ ଆମର ଆର୍ଟସ ଆଉ କମର୍ସ ଯୋଉମାନେ କରୁଛନ୍ତି, ପ୍ରଥମ ଅପସନ ଦେବେ, ନହେଲେ ସାଇନ୍ସରେ ସେକେଣ୍ଡ ଅପସନଟା ଦେଇକି ଆଗକୁ ଯିବେ। ଏଜୁକେସନ କ୍ୱାଲିଫିକେସନକୁ ଯିବା। ଏଜୁକେସନ କ୍ୱାଲିଫିକେସନ ସେ ସିରିଏଲ ନମ୍ବର ଦିଟା, 10th ଆଉ +2 ର ଦିଟା ଦେଇଛି। ଏକ୍ଜାମିନେସନ ପାସରେ ଆପଣ ଆମର ତ HSC ଆମେ ଉପରେ ଫିଲ୍ଅପ୍ କରିଥିଲେ, ସେ ଅନୁସାରେ ସେ ଅଟୋ ଫିଲ୍ଅପ୍ ହେଇକି ଏଠି ପଳେଇ ଆସିଲା। ବର୍ତ୍ତମାନ ଆମେ ମାର୍କ ଅନୁସାରେ ଯିବା। ମାର୍କରେ ସିଲେକ୍ଟ କଲା ପରେ ସେ ଆପଣଙ୍କୁ ଦେଉଛି ମ୍ୟାକ୍ସିମମ୍ ମାର୍କ CGPA। ଯଦି ଆପଣ CGPA ଦଉଛନ୍ତି, CGPA ଅନୁସାରେ ଦେବେ। ମ୍ୟାକ୍ସିମମ୍ ମାର୍କ ଦଉଛନ୍ତି, ମ୍ୟାକ୍ସିମମ୍ ମାର୍କ ଆମର 600 ଥିଲା, ଆମେ 600 ଦେଇଦେଲେ। ଏକ୍ଜାମ ଦେଲେ, ସେ ଭିତରେ ଆମେ କେତେ ମାର୍କ ସ୍କୋର କରିଛନ୍ତି, ତାହେଲେ ସେ ଅନୁସାରେ ଆମର ଯାହା ସ୍କୋର କରିଛନ୍ତି ସେ ଅନୁସାରେ ଦେଇଦେଲେ। ଟୁ ଯାହା ଦେଇଦେଲେ, ସେ ଅନୁସାରେ ଆମର ପରସେଣ୍ଟେଜଟି ସେ ଅଟୋମେଟିକ ବାହାର କରିଦେବ। ତାପରେ ଆମେ ଯିବା +2। ଏଠି ଆମର +2 ସିଲେକ୍ଟ କରିଦେଲା ପରେ ତାପରେ କଲେଜ ବୋର୍ଡ ଅଛି। ଆମର କଲେଜ ବୋର୍ଡ ଅଛି, ଫର୍ଷ୍ଟ ଟପରେ ହିଁ ସେ ଦେଇଦେଇଛି CHSE Odisha. CHSE Odisha select କରିଦେଲେ। Year of passing ଆପଣ ଯାହା ଅଛି ସେଇଟା ଦେଇଦେବେ। ରୋଲ ନମ୍ବର ମାଗିଛି, ରୋଲ ନମ୍ବରଟା ବି ଏଠି ଟାଇପ୍ କରିଦେବେ। ବର୍ତ୍ତମାନ ଆମର +2 ବି ଆମେ ଏଠି ଫିଲ୍ଅପ୍ କରିଦେଲେ। ତାପରେ ଆଗକୁ ବଢିବା। ଆଗକୁ ବ୍ୟାଙ୍କ ଡିଟେଲ୍ସରେ ଆପଣ ଦେଖିପାରୁଥିବେ, ଆକାଉଣ୍ଟ ନମ୍ବର ମାଗୁଛି। ତାପରେ ସେ କନଫର୍ମ ଆକାଉଣ୍ଟ ନମ୍ବର ମାଗିଲା। ତାପରେ ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ଏଠି ସିଲେକ୍ଟ, ଆପଣ ଯାହା ନାଁରେ ଆକାଉଣ୍ଟ ଥିବ, ଯାହା ନାଁରେ ଆପ୍ଲାଏ କରୁଛନ୍ତି, ତା ଆକାଉଣ୍ଟ ହିଁ ଏଠି ଦେବେ। IFSC କୋଡଟା ବି ସେଇ ବ୍ୟାଙ୍କ ଅନୁସାରେ ଦେଇଦେବେ। ତାପରେ ବ୍ରାଞ୍ଚ ନେମ୍ ଆଉ ବ୍ୟାଙ୍କ ନେମ୍ ଅଟୋମେଟିକ ଫିଲ୍ ହେଇଯିବ ଯେତେବେଳେ ସିଏ IFSC code ଦଉଛନ୍ତି। ତାପରେ ଏଠି ଦେଇଛି ଆମର MICR code. ଯଦି MICR code ଅଛି ଦେବେ, ନହେଲେ କିଛି ଅସୁବିଧା ନାହିଁ, ଆପଣ ଛାଡ଼ି ନେବେ। ତାପରେ ଆମେ ଯିବା ଡିକ୍ଲାରେସନକୁ। ଡିକ୍ଲାରେସନରେ ଆମେ କ୍ଲିକ୍ ନେଇକି ଏଠି ଟିକ୍ ମାର୍କ ଦେଇକି ଆମେ କରିବା ସେଭ୍ ଏଜ୍ ଡ୍ରାଫ୍ଟ କରିକି ଆମେ ସବମିଟ୍ କରିଦେବା। ସେଭ୍ ଏଜ୍ ଡ୍ରାଫ୍ଟ ଫାଷ୍ଟ କରିଦେବା, ତାପରେ ଆମେ ସବମିଟ୍ କରିଦେବା। ଆପ୍ଲିକେସନ ପ୍ରୋସେସ ସକ୍ସେସଫୁଲ। ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ ସବମିଟ୍ ପ୍ରୋସିଡ୍ ହେଇଗଲା। ପୁଣି ଏଠି ଡିକ୍ଲାରେସନ ଅଛି, ଏଠି ବି କ୍ଲିକ୍ ଦେଇକି ଆଗକୁ କନଫର୍ମ କରିଦିଅନ୍ତୁ। Are you sure want to the confirm your CF? CF ଟାକୁ ଆପଣ ଯଦି କ୍ଲିୟର ଅଛି, ତାହେଲେ ଆପଣ ଏଠି ଓକେ ଦେଇକି ଆପଣ ଏଠି ଟିକେ ଭଲସେ ପଢି ନେବେ, ନହେଲେ ବ୍ୟାକ୍ ଆଣ୍ଡ ମୋଡିଫାଇ। ଏଠାରେ ଆପଣ ଯେତେବେଳେ ଫଟୋ ଅପଲୋଡକୁ ଯିବେ, ଦେଖିପାରିବେ ଆପଣଙ୍କୁ ଏଠି ଇନଷ୍ଟ୍ରକ୍ସନ ବି ଦେଇଛି, ଅପଲୋଡ ଓନ୍ଲି JPG ଫାଇଲରେ ହବ ଅଫ୍ 30 KB। Maximum ଆପଣ 30 KB ଯାଏଁ ଯିବେ, ନହେଲେ 30 KB two କମ୍ରେ ଆପଣ ଫଟୋଟାକୁ ସେଭ୍ କରି ରଖିଥିବେ। ତ ସିଗ୍ନେଚର ବି ସେମ୍, ଆପଣ 30 KB ଭିତରେ ହିଁ ଆପଣ ସେଭ୍ କରି ରଖିଥିବେ। ବର୍ତ୍ତମାନ ଆମେ ଯିବା ଚୁଜ୍ ଫାଇଲକୁ। ଚୁଜ୍ ଫାଇଲରେ ଯାଇକି ଆପଣ ସିଲେକ୍ଟ କରିକି ନିଜର ଫଟୋଟା ଏଠି ସେଭ୍ କରିନେବେ। ଆମର ଅପଲୋଡ ଫଟୋ ବି ଅପଲୋଡ ହେଇଯାଇଛି, ସିଗ୍ନେଚର ବି ଅପଲୋଡ ହେଇସାରିଛି। ବର୍ତ୍ତମାନ ଆମେ ସେଭ୍ କରିକି ଆଗକୁ ବଢିବା। Are you sure you want to save? ତ ୟେସ୍, ଆମେ ଓକେ କରିକି ଆଗକୁ ଯିବା। ଡାଟା ସେଭ୍ଡ ସକ୍ସେସଫୁଲି। ଆମର ଯୋଉ ଡାଟାଟା ଆମେ ଦେଇଛନ୍ତି, ସେ ଡାଟା ପୁଣି ସକ୍ସେସଫୁଲ ହେଇଗଲା। ଓକେ, ବର୍ତ୍ତମାନ ଆମେ ପ୍ରଥମ ଅପସନ ଆମର କ୍ଲିୟର ହେଇଯାଇଛି। ଡ୍ୟାସବୋର୍ଡରେ ଆପଣ ଦେଖିପାରୁଛନ୍ତି ନା, ଆପ୍ଲିକେସନ ଫର୍ମ ଆମର ସବମିଟ୍ ହେଇଗଲା, upload photo and signature submit ହେଇଗଲା। ତାପରେ ଆମେ ଆସିବା ଚୁଜ୍ ଲୁକିଂ। ଦେଖିପାରୁଛନ୍ତି, ଫ୍ରଣ୍ଟରେ ହିଁ ଦେଇଛି ଚୁଜ୍ ଲୁକିଂ।
DIEI sorry d.el.ed କୋର୍ସରେ। ଏଇଠି ଆମେ ଦେଖିପାରୁଛନ୍ତି, ଆପ୍ଲିକେସନ ନେମ୍ ପଳେଇ ଆସିଛି ଆଉ ଆପ୍ଲିକେସନ ନମ୍ବର ଅଛି। ଦରକାର ପଡ଼ିଲେ ଆପଣ ଏଟାକୁ ନୋଟ୍ କରି ରଖିଦେବେ। ଆପଣଙ୍କର ଆପ୍ଲିକେସନ ନମ୍ବରଟାକୁ ଟିକେ ନୋଟ୍ କରିନେବେ। ବର୍ତ୍ତମାନ ମୁଁ ପାଞ୍ଚଟା ଅପସନ ସିଲେକ୍ସନ କରିଦେଇଛି। ପାଞ୍ଚଟା ଇନଷ୍ଟିଟ୍ୟୁଟକୁ ମୁଁ ସିଲେକ୍ଟ କରିଛି, ସେ ଅନୁସାରେ ସେଠାରେ ମୁଁ ପଢ଼ିବା ପାଇଁ ଚାହୁଁଛି। ତାପରେ ମୁଁ କ'ଣ କରିବି? ସବମିଟରେ କ୍ଲିକ୍ କରିକି ଆଗକୁ ବଢ଼ିବି। ସବମିଟରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ସେ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି, "Are you sure you want to submit?" ଆପଣ ଯଦି ଏଇ ଡାଟାଟା ସବମିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଓକେ କରିକି ଆଗକୁ ସବମିଟ୍ କରିଦେବେ। ତାପରେ ଆପଣଙ୍କର ବଫରିଂ ହବ। ତାପରେ "You can not submitted." ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ କହିବାକୁ ଯେ ଯଦି ଆପଣ ନିଜ ଅନୁସାରେ ପାଞ୍ଚଟା ବା 10ଟା ଅପସନ ଦଉଛନ୍ତି, ତାହେଲେ ସେ ଏଠାରେ ଯେତେବେଳେ ସବମିଟ୍ କଲି, ସିଏ ମତେ ଏଠାରେ ସବମିଟ୍ ଦେଖଉନି, ଲେଖଉଛି ଇଏ "You can not submitted less than 61 option." ଆପଣ 61 ଅପସନଠୁ ତଳକୁ କରିପାରିବେ ନାହିଁ। ଆପଣ ଯେମିତି ହେଲେ 61 ବା 61ରୁ ଅଧିକ କରିବାକୁ ପଡିବ। ତ ସବୁ ନମ୍ବରକୁ ଆପଣ ଦେବାକୁ ପଡିବ। ଏଠି ଯୋଉ ଆପଣ 61 ନମ୍ବର ଅଛି, ତ 61ଟା ଅପସନ ଆପଣଙ୍କ ଇଚ୍ଛାରେ ଆପଣ ସିଲେକ୍ଟ କରି କରି ଯିବେ। ତାପରେ ଆପଣ କଣ କରିବେ? ଆପଣ ସବୁ ଯାକ ଅପସନ ଦେଇ ସାରିଲା ପରେ ଆପଣ ସିଲେକ୍ଟ ଦେବେ। "Are you sure want to the submit?" ଆପଣ ସବମିଟ୍ କରିଦିଅନ୍ତୁ, ଓକେ। ତାପରେ ବଫରିଂ ହବ। "Your choice looking submitted successfully." Your ଆପଣ ଯୋଉ ଚଏସ୍ କରିଛନ୍ତି, ସେଇଟା ସକ୍ସେସଫୁଲି ସବମିଟ୍ ହେଇଗଲା। ତାପରେ ଆପଣଙ୍କର ବର୍ତ୍ତମାନ ଆମକୁ ନୂଆ ସାଇଟ୍କୁ ଆଣିଦେଇଛି, ଯୋଉଟାକି ଆମର ଚୁଜ୍ ଲୁକିଂ ସରିଯାଇଛି, ଚଏସ୍ ଲୁକିଂ ସରିଯାଇଛି। ଆପଣ ଏବେ ଯିବେ ଫି ପେମେଣ୍ଟ। ଫି ପେମେଣ୍ଟରେ ଦେଖିପାରୁଛନ୍ତି, ଆପଣଙ୍କୁ ପେମେଣ୍ଟ ଡିଟେଲ୍ସକୁ ଆଣିଦେଲା। ଏଠି ଆପଣ ଟର୍ମ ଆଣ୍ଡ କଣ୍ଡିସନ ଅଛି, "I accept term and condition." ତ ଏଇ କଣ୍ଡିସନକୁ ମୁଁ ଭଲସେ ପଢ଼ି ଦେଉଛି, ପଢ଼ିଦେବ। ତାପରେ ଟର୍ମ ଆଣ୍ଡ କଣ୍ଡିସନରେ ସିଲେକ୍ଟ କରିକି ଆପଣ application number, name, date of birth ସବୁ ଦେଇଦେଇଛି। ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ସେଇଟା ମଧ୍ୟ ଏଠାରେ ଦେଇଦେଲା। ତାପରେ ଆକ୍ସନ ଅଛି ଆପଣଙ୍କର ପେ। ତ ଏଠି ଆପଣ କ୍ଲିକ୍ କରନ୍ତୁ payment, connect to payment gateway. ବର୍ତ୍ତମାନ ଆମେ ପେମେଣ୍ଟ କରିବାକୁ ଯିବା, କୋଉ ଗେଟୱେରେ କରିବା ସେଇଟା ଦେଖେଇଦେବା। ବର୍ତ୍ତମାନ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ଏଠି ଦେଖିପାରୁଛନ୍ତି, 14 ମିନିଟ୍ ଟାଇମ୍ ଆଉଟ୍ ଦେଇଛି। 14 ମିନିଟ୍ ଭିତରେ ଆପଣ ଯେମିତି ହେଲେ ପେମେଣ୍ଟ କରିବାକୁ ପଡ଼ିବ। ତ ଆପଣ କ୍ରେଡିଟ୍ କାର୍ଡ ହଉ, ଡେବିଟ୍ କାର୍ଡ ହଉ ବା ନେଟ୍ ବ୍ୟାଙ୍କିଂ ହଉ ବା ୟୁପିଆଇରେ, ତ ସବୁ ଯାହା ଯୋଉଟା ଆପଣଙ୍କୁ ସୁବିଧା ହେଉଛି ସେ ଅନୁସାରେ କରନ୍ତୁ। ମୋତେ ୟୁପିଆଇରେ ସୁବିଧା ଭଲ ଠିକ୍ ଲାଗୁଛି, ମୁଁ ୟୁପିଆଇରେ କରିଦେବି। ୟୁପିଆଇରେ ଦେଖନ୍ତୁ, ଏଠି ଦେଇଛି, ୟୁପିଆଇରେ ସିଲେକ୍ଟ କଲା ପରେ ଏଇଭଳି ଡ୍ୟାସବୋର୍ଡଟି ଆସିଯିବ। ସେ ଦେଇଛି ଜେନେରେଟ୍ କ୍ୟୁଆର୍। କ୍ୟୁଆର୍ କୋଡ୍ ଯଦି ଆପଣ ଜେନେରେଟ୍ କରିବେ, କ୍ୟୁଆର୍ କୋଡ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଗୋଟେ କ୍ୟୁଆର୍ କୋଡ୍ ଦେଖେଇଦେବ। କ୍ୟୁଆର୍ କୋଡ୍କୁ ଆପଣ ସିଲେକ୍ଟ, ଆପଣଙ୍କର ଫୋନ୍ପେ ବା ଗୁଗଲ ପେରେ କ୍ୟୁଆର୍ କୋଡ୍କୁ ସ୍କାନ୍ କରିକି ଆପଣ ପେମେଣ୍ଟଟି କରିନିଅନ୍ତୁ। ବର୍ତ୍ତମାନ କ୍ୟୁଆର୍ କୋଡ୍କୁ ମୁଁ ସ୍କାନ୍ କରିଦେଇଛି। 4 ମିନିଟ୍ ଦେଇଛି, 4 ମିନିଟ୍ ଭିତରେ ଆମେ ଏଟାକୁ ପେମେଣ୍ଟ କରିଦେବୁ। ସରି, 5 ମିନିଟ୍ ଦେଇଛେ, ଆମେ ପେମେଣ୍ଟ କରିଦେବୁ। ଯେତେବେଳେ ଆପଣ ପେମେଣ୍ଟ କରିଦେଉଛନ୍ତି, ନିଜର ଫୋନ୍ପେରେ ଏଇଟା କରିବେ, ପେମେଣ୍ଟ କରିଦିଅନ୍ତୁ। ପେମେଣ୍ଟ ହେଇଗଲା ପରେ ସିଏ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ପେମେଣ୍ଟ ସକ୍ସେସଫୁଲ ଦେଖେଇଦେବ। ଇଏ ଦେଖିପାରୁଛନ୍ତି, "Your payment for common application form CAF has been successfully submitted" ହେଇଗଲା। ଆପଣଙ୍କ ପରେ ସ୍ଲିପ୍ଟି ମଧ୍ୟ ଆପଣଙ୍କ ପାଖକୁ ଆସିଯାଉଛି, ପେମେଣ୍ଟ ସ୍ଲିପ୍ଟି। ତ ଆପଣଙ୍କର ଏବେ ବର୍ତ୍ତମାନ ଆମର ସବୁ କମ୍ପ୍ଲିଟ୍ ସରିଛି। ବର୍ତ୍ତମାନ ଆମେ ଯିବା କେଫ୍ ପ୍ରିଣ୍ଟ ଅଫ୍ ପେମେଣ୍ଟ ହିଷ୍ଟ୍ରି ବି ଦେଖିପାରିବେ, ନହେଲେ ଆପଣ ଡାଇରେକ୍ଟ ପ୍ରିଣ୍ଟକୁ ଯାଇକି, ପ୍ରିଣ୍ଟ କେଫ୍କୁ ଯାଇକି ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ ଫର୍ମଟି ଆପଣ ଆପ୍ଲାଏ କରିଛନ୍ତି, ସେଇଟା ଆପଣ ପ୍ରିଣ୍ଟ କରିପାରିବେ। ବର୍ତ୍ତମାନ ଆମର କମନ୍ ଆପ୍ଲିକେସନ ଫର୍ମଟି ଦେଖେଇ ଦେଇଛି ସିଏ କେଫ୍ଟା। ତ ଏଟାକୁ ଆମେ ପ୍ରିଣ୍ଟ କରି ରଖିଦେବା। ତାପରେ ନେକ୍ସଟ ଆମର ଯେବେ ଏକ୍ଜାମ ଡେଟ୍ ଆସିବ, ତାପରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ଆର କୋର୍ସ ଅଫ୍ ଷ୍ଟଡି ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି। ସେଥିଲାଗି ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।